ସିନ୍ଧେଙ୍କ ଧନୁତୀର ଚିହ୍ନ ଦାବି, ଠାକରେଙ୍କ କଡ଼ା ଜବାବ। ଚିହ୍ନ ପାଇଁ ପୁଣି ଆରମ୍ଭ ହେଲା ବିବାଦ। ଶିବସେନା ଓ ଏହାର ଦଳୀୟ ଚିହ୍ନକୁ ନେଇ ପୁଣି ଛିଡ଼ା ହୋଇଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ସିନ୍ଧେ ଓ ଠାକରେ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ସୁପ୍ରିମକୋର୍ଟ ଏହାର ନିଷ୍ପତ୍ତି ନିର୍ବାଚନ କମିଶନରଙ୍କ ଉପରେ ଛାଡ଼ିଥିଲେ। ଏକନାଥ ଓ ତାଙ୍କ ସମର୍ଥକ ବିଧାୟକମାନେ ସ୍ୱେଚ୍ଛାକୃତ ଭାବେ ଶିବସେନା ଛାଡ଼ିଥିବାରୁ ସେମାନେ ଦଳୀୟ ଚିହ୍ନ ଧନୁତୀର ପାଇଁ ଦାବି କରିପାରିବେ ନାହିଁ ବୋଲି ଠାକରେ ନିର୍ବାଚନ କମିଶନରଙ୍କୁ ଶୁକ୍ରବାର ଜଣାଇଛନ୍ତି। ସୂଚନା ଅନୁଯାୟୀ, ଅନ୍ଧେରି ଇଷ୍ଟ ଆସନରେ ନଭେମ୍ବର 3ରେ ହେବାକୁ ଯାଉଥିବା ବିଧାନସଭା ଉପନିର୍ବାଚନ ଲାଗି ସିନ୍ଦେ ଗୋଷ୍ଠୀ ଧନୁତୀର ଚିହ୍ନ ଦାବି କରିଥିଲେ। ଠାକରେ ଗୋଷ୍ଠୀ ଉକ୍ତ ଆସନ ଲାଗି ଦିବଂଗତ ବିଧାୟକ ରମେଶ ଲାଟକେଙ୍କ ସ୍ତ୍ରୀ ଋତୁଜାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସିନ୍ଦେ ଗୋଷ୍ଠୀ ଭାଜପା ପ୍ରାର୍ଥୀ ମୁରଜୀ ପଟେଲଙ୍କୁ ସମର୍ଥନ ଜଣାଇଛି। ସିନ୍ଦେ ଗୋଷ୍ଠୀଙ୍କ ଦାବି ଉପରେ ନିର୍ବାଚନ କମିଶନ ଠାକରେଙ୍କ ଗୋଷ୍ଠୀକୁ ଜବାବ ମାଗିଥିଲେ। ଗତ ଜୁନ୍ରେ ଠାକରେ ସରକାର କ୍ଷମତାରୁ ଯିବା ପରେ ପ୍ରଥମ ଥର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଶିବସେନାରେ ବିଭାଜନ ପରେ ଭାଜପା ସମର୍ଥନରେ ଏକନାଥ ସିନ୍ଦେ ସରକାର ଗଢ଼ିଥିବା ବେଳେ ତାଙ୍କ ପଛରେ ସଂଖ୍ୟାଧିକ ଦଳୀୟ ବିଧାୟକ ଓ ଏମ୍ପିଙ୍କ ସମର୍ଥନ ରହିଛି। ତେଣୁ ତାଙ୍କ ଗୋଷ୍ଠୀକୁ ପ୍ରକୃତ ଶିବସେନା ଭାବେ ସ୍ୱୀକୃତି ଦେବା ସହ ଧନୁତୀର ଚିହ୍ନ ପ୍ରଦାନ ଲାଗି ସିନ୍ଦେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ବ୍ୟବସ୍ଥା ଅନୁଯାୟୀ ଦଳର ଅଧ୍ୟକ୍ଷ ରହିଥିବା ଠାକରେ କହିଛନ୍ତି, ସିନ୍ଦେ ଗୋଷ୍ଠୀ ବିଧାୟକମାନଙ୍କ ବିରୋଧରେ ଅଯୋଗ୍ୟ ଘୋଷଣା ଆବେଦନ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଥିବାରୁ ସେମାନଙ୍କୁ ଦଳର ସଦସ୍ୟ ଭାବେ ଗଣାଯିବା ଉଚିତ ନୁହେଁ। ଦଳୀୟ ସଦସ୍ୟଙ୍କଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ସଂଗ୍ରହ ଲକ୍ଷ୍ୟ ରଖିଥିବା ଠାକରେ କହିଛନ୍ତି। ତାଙ୍କ ବାପା ବାଲ ଠାକରେ 50 ବର୍ଷ ପୂର୍ବେ ଦଳ ପ୍ରତିଷ୍ଠା କରିଥିଲେ। ଅନ୍ୟପକ୍ଷରେ ସିନ୍ଦେ ନିଜକୁ ବାଲ ଠାକରେଙ୍କ ହିନ୍ଦୁତ୍ୱର ପ୍ରକୃତ ଲିଗାସି ବୋଲି ଦାବି କରି ଆସୁଛନ୍ତି। Bureau report, ରାଇଜିଂ ଓଡ଼ିଶା।